ନମସ୍କାର, ଜୟ ଜଗନ୍ନାଥ। ବ୍ୟାକଗ୍ରାଉଣ୍ଡକୁ ଜମା ବି ଦେଖିବେନି, ବ୍ୟାକଗ୍ରାଉଣ୍ଡ ଉପରେ ଜମା ବି ଯିବେନି। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଟାଇମ୍ ଆସିକି 2ଟା 15 20 ହେଇଗଲାଣି। ମୋ ସ୍ୱାମୀ କହିଲେ କି ଆଜି ଯିବା ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆଜି 2 ଦିନ ବାଲାର ଲକ୍ଷ୍ମୀ ପୂଜା। ଫାର୍ଷ୍ଟ ଦିନ ମାନେ କାଲି ପଳେଇଲା, ଆମେ ଯାଇନଥିଲୁ। ତା ପୂର୍ବ ଦିନ କୁମାର ପୂର୍ଣ୍ଣମୀ ଦିନ ଯାଇଥିଲୁ, ବଟ୍ ମୂର୍ତ୍ତି ଦେଖିପାରିନଥିଲୁ। ବଟ୍ ମୋ ସ୍ୱାମୀ ଏବେ ଆସିକି କହିଲେ ଯିବା ସନ୍ଧ୍ୟାବେଳେ ସମସ୍ତେ ଯାତ୍ରା ଦେଖି, ଲକ୍ଷ୍ମୀ ପୂଜା ଦେଖି, ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ମୁଁ କ'ଣ କହିଲି, ମୁଁ ତ ମୁଣ୍ଡ ଧୋଇନି, ଦେଖୁଥିବେ ପୁରା ତେଲ ଫେଲ ହେଇକି ଚିପ୍ ଚିପ୍ ହେଇଯାଇଛି ମୁଣ୍ଡ। ତ ମୋତେ ମୁଣ୍ଡ ଧୋଇବାର ଅଛି। ଏବେ ତ ଖାଇବା ପିଇବା ସବୁ ସରିଗଲାଣି, ବାସନ ମଜାଠୁ ଆରମ୍ଭ କରି ସବୁ, ସମସ୍ତେ ଘରେ ଶୋଇଲେଣି। ମୁଁ ଚାଲିଲି ମୁଣ୍ଡ ଧୋଇବି। ତ ମୁଣ୍ଡ ଧୋଇକି ତାପରେ ଆଉ ଏମିତି ତ ଯାଇ ହେବନି ଯାତ୍ରା, ଥଣ୍ଡା ବି ହେଇଛି ମୋତେ। କ'ଣ କରିବି, ମୁଣ୍ଡ ଧୋଇବି ଧୋଇବିନି, ଯାଉଛି ଧୋଇଦେବି। ସକାଳୁ ଗାଧଉଛି ତ ସକାଳୁ ପସିବୁଲ୍ ନୁହେଁ, ଯେଉଁ ରେଟ୍ରେ ଥଣ୍ଡା ପଡ଼ିଲାଣି, ଶୀତ ପଡ଼ିଲାଣି, ପସିବୁଲ୍ ଟୋଟାଲ୍ ନୁହେଁ। ତ ଚାଲନ୍ତୁ ଯାତ୍ରା ପାଇଁ ପ୍ରିପେୟାର ହେବା, ନିଜେ ନିଜେ ସଜବାଜ ହେବା। ତ ଚାଲିଲି ମୁଁ ବାଥରୁମ୍। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଯାତ୍ରା ବୁଲା ହେଉଛି। ଆଉ ଫାଇନାଲି ମୁଣ୍ଡ ଧୋଇକିନା ଆସିଲି। ମାନେ ଥଣ୍ଡା ହେବ, ଜ୍ୱର ହଉ, ଯାହା ହଉ, ଯାତ୍ରା ବୁଲାଟା ଭଲସେ ହଉ। ସାମ୍ପୁ କରିଦେଲି, ଯାଇ ଦେଇକି ଯାହା ପାରିଛି କରିଦେଇଛି। ଯାତ୍ରା ବୁଲାଟାର ଭଲ ନ ଦେଖାଗଲେ କ'ଣ ଆଉ ହେବ ଯାତ୍ରା ବୁଲି? ଆକ୍ଚୁଆଲି ନିଜକୁ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା ମୋତେ, ଚିପଚିପା ଚିପଚିପା। ମୁଁ 3-4 ଦିନ ହେଲାଣି ହେଉଛି ମୁଣ୍ଡ ଧୋଇ ମୁଣ୍ଡ ଧୋଇ ଧୋଇ ପାରୁନି। ବହୁତ ଜୋରେ ଶୀତଟା ପଡ଼ିଯାଇଥିଲା, ସେଥିପାଇଁ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ମେକଅପ୍ ନେଉଛି, କେଉଁ କେଉଁ ଶାଢ଼ୀ କି ଡ୍ରେସ୍ କ'ଣ ପିନ୍ଧୁଛି, କେମିତି କ'ଣ ବେଶ ହେଇକି ଚାଲିଲି ଯାତ୍ରା ବୁଲି। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ସନ୍ଧ୍ୟା ହେଇଗଲା, ମୁଁ ମେକଅପ୍ ଫେକଅପ୍ ଷ୍ଟାର୍ଟ ଯାଉଛି କରିବି। ଆଉ ଫାର୍ଷ୍ଟ ମେକଅପ୍ କରିବା ପୂର୍ବରୁ ମୁଁ ଏବେ ଗୋଟେ ବଢ଼ିଆ ଜିନିଷଟା ୟୁଜ୍ କରୁଛି, ମାମା ଅର୍ଥର ଫେସ୍ ସିରମ୍ଟା। ହାଇ ହାଇ। ତ ଯାଉଛି ୟାକୁ ଲଗେଇବି, ତାପରେ ମେକଅପ୍ ଷ୍ଟାର୍ଟ କରିବି। ଏଇଟା ଏବେ ଷ୍ଟାର୍ଟ କରିଛି, କେମିତି କ'ଣ ହେଉଛି। 3-4 ଦିନ ହେଲାଣି, ମୋତେ ଲାଗୁଛି କିଛିଟା ଇଫେକ୍ଟ ରହୁଛି ମୋ ଫେସ୍ ଉପରେ ଦେଉଛି। ତ ଯାଉଛି ମୁଁ ମୋର ମେକଅପ୍ ହେଉଛି, କଣ୍ଟିନ୍ୟୁ କରନ୍ତୁ। ଆଉ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଫ୍ରକ୍ ଦେଖୁଥିବେ, ଫ୍ରକ୍ର ଗାଉନ୍ ପିନ୍ଧିଛି, କେମିତି ଲୁକ୍ ଲାଗୁଛି। ତ ଚାଲନ୍ତୁ ଯିବା, ତାପରେ ମୁଁ ଦେଖାଉଛି, ଗେଟଅପ୍ଟା ଟିକେ ଦେଖେଇ ଦେଉଛି। ଚାଲ ଚାଲ ଚାଲ। ଦେଖୁଥିବେ ଇୟରିଙ୍ଗସ୍ ସେଟା ଲଗେଇଛି ବ୍ଲାକ୍ରେ, ମେକଅପ୍ ହେଇଯାଇଛି ଡନ୍। ପଛରେ ଗୋଟେ କ୍ଲଚର୍ ମାରିଦେଇଛି। ତ ଚାଲନ୍ତୁ ପୂଜା ବୁଲିବା।
ଏଇ ଅନ୍ଧାର ରାତି, ଥଣ୍ଡା ଥଣ୍ଡା ପାଗରେ ବାହାରି ଗଲୁ ଆମେ ଦ୍ୱିତୀୟ ଦିନର ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ନନା ରହିଗଲେ ଘରେ, ମୋ ସ୍ୱାମୀ, ମୋ ଶାଶୁମା ଆଉ ମୁଁ, ମୋ ସାନ ପୁଅ, ଆମେ ସବୁ ଏମିତି ବାହାରି ଗଲୁ। ଆଉ ବହୁତ ଖୁସି ଥିଲୁ, ବହୁତ ବହୁତ। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ। ଫାଷ୍ଟ ଆମର ପଡ଼ିଥିଲା ରାମେଶ୍ୱର ମେଢ଼, ଯେଉଁଟାକି ଆମେ ଏପଟୁ ଭଗବାନପୁର କପିଳାସ ରୋଡ଼ରେ ଗଲେ ପ୍ରଥମ ଥର ପ୍ରଥମ ପଡ଼େ। ତ ଏଇଟା ପ୍ରାୟତଃ ଲୋକ ଦେଖିପାରନ୍ତିନି, ଏତେ ବାଟ କେହି ଆସନ୍ତିନି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ସେପଟୁ ଯେଉଁମାନେ ମାର୍କେଟ ଆସନ୍ତି ବୁଲିବାକୁ, ଏ ମେଢ଼ ଦେଖିପାରନ୍ତିନି। ତ ଦେଖନ୍ତୁ ରାମେଶ୍ୱରପୁରର ମେଢ଼ କେମିତି ଥିଲା, ସମସ୍ତେ ଦର୍ଶନ କରିନିଅନ୍ତୁ ମାଆଙ୍କୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଜି ଚୌକର ଛକଟି। ତାପରେ ଆମେ ବାଜି ଚୌକ ମେଢ଼ଟି ପହଞ୍ଚି ଯାଇଥିଲୁ, ଯେଉଁଠିକି ତାଙ୍କର କନସେପ୍ଟ ଥିଲା ଏଇ ବର୍ଷର ସବୁଠୁ ବଡ଼ ଦୁର୍ଘଟଣା, ଆମର ବାହାନଗାର, ବାଲେଶ୍ୱର ବାହାନଗାର ଯେଉଁ ଦୁର୍ଘଟଣା ହେଇଥିଲା, ସେଇଟା କନସେପ୍ଟ ନେଇଥିଲେ। ତାପରେ ଦେଖୁଥିବେ ଆମର କେମିତି ଢେଙ୍କାନାଳ ପୁରା ଲାଇଟ୍ରେ ସଜ ହୋଇଯାଇଛି, ଏତେ ସୁନ୍ଦର ଲାଗୁଛି, ପୁରା ଝିଲମିଲ ଝିଲମିଲ ଝିଲମିଲ। ଆଉ ଖାଇବାର ପସରା ଦେଖୁଥିବେ, ଚାଟ୍, ଦହିବରା, ଗୁପଚୁପ୍, ଆମର କ'ଣ ଠୁଙ୍କା ପୁରୀ, ବହୁତ ସାରା ବହୁତ ସାରା ଭେରାଇଟି ଖାଇବା ଥିଲା। ତାପରେ ଆମେ ଆଗକୁ ମାଡ଼ି ଚାଲିଲୁ। ଆଉ ଏଠି ଦେଖିଥିଲୁ ଲାଇଟ୍ର ଗୋଟେ ପ୍ଲଗ୍ ଭଳିଆ ଥିଲା, ଯେଉଁଟାକି ପ୍ଲଗ୍ରେ ଦେଇଦେଲେ ସେ ଲାଇଟ୍ ହେଉଥିଲା। ତ ମୁଁ ସେଇଥିରୁ ଗୋଟେ ଆଣିଥିଲି ମା ଲକ୍ଷ୍ମୀ ଆଉ ଗଣେଶଙ୍କର। ତାପରେ ଆମେ ପହଞ୍ଚି ଯାଇଥିଲୁ ଆନନ୍ଦ ବଜାର ମେଢ଼ ପାଖରେ। ଦେଖନ୍ତୁ ଆନନ୍ଦ ବଜାରର ମେଢ଼ କେତେ ସୁନ୍ଦର ହେଇଥିଲା, ଯେମିତିକି ସତେ ଆମେ ଗୋଟେ ରାଜମହଲ ପାଖରେ ପହଞ୍ଚି ଯାଇଥିଲୁ। ମା ସାଆନ୍ତାଣୀ ଆମର ବସିଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ରାଜମହଲ ଭିତରେ। ତାପରେ ଆମେ ଆଗକୁ ମାଡ଼ି ଚାଲିଥିଲୁ। ଆଉ ଦେଖନ୍ତୁ ଜହ୍ନ ତାରା ସବୁ ପାଖକୁ, ହାତ ପାଖକୁ ପଳେଇ ଆସିଛନ୍ତି, ସେମିତି ଲାଗୁଥିଲା। ଆଉ ଏଇ ଲାଇଟ୍ରେ ଆମେ ବୁଲିବାକୁ ବହୁତ ମଜା ଲାଗୁଥିଲା। ମୋତେ ବହୁତ ଇଚ୍ଛା ଥିଲା ଏଇଠି ମୁଁ ଫଟୋଟେ ଉଠେଇବାକୁ। ତାପରେ ଆମେ ଚାଲିଲୁ ଆଗକୁ ଆଉ ଯାଇ ପହଞ୍ଚି ଯାଇଥିଲୁ କାଞ୍ଚନ ବଜାରରେ। ଆଉ ଦେଖୁଥିବେ, ମାଆଙ୍କୁ ଏଠି ବି ଦର୍ଶନ କରନ୍ତୁ। ଆଉ ୟାଙ୍କର ତ ପୁରା ସଜା ବହୁତ ବଢ଼ିଆ ଥିଲା। ତାପରେ ଆମେ ରାସ୍ତାରେ ଗଲା ପରେ ବହୁତ ସାରା ଭେରାଇଟିର ଖେଳଣା, ମାଟି ଖେଳଣା, ଟେଡି ସବୁ ଅଛି। ତାପରେ ଆମେ ଯାଇକି ଏଇଠି ପହଞ୍ଚି ଯାଇଥିଲୁ ମୀନା ବଜାର ପାଖରେ। ଆଉ ଏଇଠି ବି ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଏଇ ବର୍ଷ ତ ବହୁତ ଗହଳି ହେଇଥିଲା। ପ୍ରଥମ ଦିନରୁ ବହୁତ ମାନେ ଲୋକ ଆସିଥିଲେ, ବହୁତ ସାରା ଗହଳି ହେଇଥିଲା ମାର୍କେଟରେ। ଆମେ ଭାବିଥିଲୁ ସେକେଣ୍ଡ ଦିନ ଆମେ ଗାଡ଼ି ନେଇକି ବୁଲିଯିବୁ, କିନ୍ତୁ ସେ ସବୁ ହେଇନଥିଲା। ତ ଏଇଠି ଦେଖନ୍ତୁ ଚୁଡ଼ିର ପସରା, ଆଉ ଏତେ ସୁନ୍ଦର। ସବୁ ଚୁଡ଼ିର ଦାମ ଥିଲା 100 ଟଙ୍କା, ତା ଆର ପାଖ ଚୁଡ଼ି ଥିଲା 50 ଟଙ୍କା। ତ ବହୁତ ସାରା ଲୋକ କିଣିଥିଲେ ଚୁଡ଼ି, ଆଉ ମୁଁ ବି, ମମି ବି ଏମିତି କିଛିଟା କିଣିଥିଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୁରୁଜ ଦୋକାନରେ। ତ ଦେଖୁଥିବେ, ସବୁ ଝୋଟି ଚିତାର ପଡ଼ିଥିଲା ପସରା। ଆଗକୁ ଆସୁଛି ମାର୍ଗଶିର ମାସ, ଆଉ ଏବେ ଚାଲିବ କାର୍ତ୍ତିକ ମାସ ଚାଲିଛି, ତ ସେଇଥିପାଇଁ ମୁରୁଜ ତ ନିହାତି ଦରକାର। ସେଥିପାଇଁ ଆମେ ସେଠୁ କିଛି କିଣିଥିଲୁ। ତାପରେ ଆଗକୁ ବଢ଼ି ଚାଲିଥିଲୁ। ସେଠି ଆମେ ଦେଖିଲୁ ଗୋଟେ ଫଟୋ ଦୋକାନ। ସେଠୁ ଆମେ ଗୋଟେ ଫଟୋ କିଣିଥିଲୁ, ଆଉ ମମି କିଣିଥିଲେ କ୍ୟାଲେଣ୍ଡର ନୂଆ ବର୍ଷ ପାଇଁ। ତାପରେ ଆମେ ଆଗକୁ ମାଡ଼ି ଚାଲିଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଜବାହର ଚୌକ ପାଖରେ।
ଆଉ
ଏଇଠି ମାଆଙ୍କୁ ଦେଖନ୍ତୁ, ପୁରା ଭିନ୍ନ ଷ୍ଟାଇଲରେ କରିଛନ୍ତି ମାଆଙ୍କ ମୂର୍ତ୍ତି ଏଠି। ଆଉ ବହୁତ ହି ମନଲୋଭା ମୂର୍ତ୍ତି ଥିଲା। ଆଉ ମୋର ହଠାତ୍ କି ଏଇଭଳି ଭାବରେ ଫୋନ୍ଟା ହେଲା, ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି କି ମା ସାୟଦ ମୋତେ ଦେଖାଦେଲେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲକ୍ଷ୍ମୀ ବଜାର। ତ ଲକ୍ଷ୍ମୀ ବଜାରରେ ଦେଖନ୍ତୁ, ମାଆଙ୍କୁ ଏଠି ବି ଦର୍ଶନ କରନ୍ତୁ। ତାପରେ ମାଆଙ୍କର ମାନେ ଏଇଠି ଯେମିତି ଚାନ୍ଦି ମେଢ଼ ହେଇଥାଏ, ସେଇଭଳି ଭାବରେ ହେଇଛି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋମୋ ଷ୍ଟଲରେ। ମୋମୋ ଖାଇଥିଲେ ମମି ହେରିକା। ତାପରେ ମୁଁ ଜିଦି କରିଥିଲି ଟିକେ ସ୍ମୋକ୍ ବିସ୍କିଟ୍ ଖାଇବି ବୋଲି। ତ ଦେଖୁଥିବେ, ୟାର ଦାମ ହେଉଛି 50 ଟଙ୍କା। ଆଉ ଏଥିରେ କ'ଣ ପଡ଼ିଥିଲା ଦେଖୁଥିବେ, ଗୋଟିଏ 2 ଟଙ୍କିଆ ବାଲା ଚକୋଲେଟ୍, ଯେଉଁଟାକୁ ଖଣ୍ଡ ଖଣ୍ଡ କରାହେଇଥିଲା। ତାପରେ ଫାଷ୍ଟ ମମି, ବେବି ତ ଡରିକି କହିଲା ମୁଁ ଖାଇବିନି। ଆଉ ମମି ଖାଇଦେଲେ ଯେମିତି ତାଙ୍କ ନାକ ପଟରେ ଖାଲି ବାହାରି ଚାଲିଲା ଧୂଆଁ, କାରଣ ସିଏ ପାଟିଟାକୁ ବନ୍ଦ ରଖିଥିଲେ। ତାପରେ ମୁଁ ନେଇକି ଖଣ୍ଡେ ଟିକେ ଏନ୍ଜୟ କରିଦେଲି, ପାଟିରେ ପୁରେଇଦେଲି, କାରଣ ଏଥିରେ 3-4 ପିସ୍ ଟୋଟାଲ୍ ଥିଲା। ଗୋଟେ ଛୋଟ 2 ଟଙ୍କିଆ ବାଲା ଚକୋଲେଟ୍, ରେଡ଼ିମେଡ଼ ଚକୋଲେଟ୍ ଗୋଟେ, ଯାହାର କିଛି ବ୍ରାଣ୍ଡ ନଥିଲା। ଆଉ ଏଇଠି ସେମାନେ 50 ଟଙ୍କା ତାର ମୂଲ୍ୟ ନେଇଥିଲେ। ତାପରେ ଆମେ ଆଗକୁ ଚାଲିଲୁ। ତାପରେ ଆଇସ୍କ୍ରିମ୍ ଆଣିଲୁ। ବେବି ମୋଠୁ ନେଇଗଲା। ତାପରେ ସେ ଆଇସ୍କ୍ରିମ୍ ଖାଇଲା। ସିଏ ଏବେ ପୁରା ଖୁସିରେ ଖାଇ ଚାଲିଲା।
ବେଶୀ ବାଟ ଚାଲି ହେଲାନି, ମମି ଚାଲି ପାରିଲେନି, ଆମେ ବସିଛୁ, ଆସିକି ଘରକୁ ଯାଉଛୁ।
ବେଶୀ ବାଟ ମମି ଚାଲିପାରିଲେନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।